ସ୍ଥାନୀୟ ଗୋଇଲୁଣ୍ଡି ସ୍ଥିତ ଶ୍ରୀରାମ ମନ୍ଦିର ସମ୍ମିଳନୀ କକ୍ଷରେ ବ୍ରହ୍ମପୁର ସାହିତ୍ୟ ପରିଷଦର ଅଗଷ୍ଟ କବିତା ଆସର କବି ସୁଶାନ୍ତ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସମ୍ପାଦକ ବି ସତ୍ୟମ ଆଚାରୀ ସମ୍ପାଦକୀୟ ପାଠ କରିଥିଲେ। ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ଓ କବି ସୁନୀଲ କୁମାର ଗୌଡ଼ ଯୋଗଦେଇ ଆଜି ତଥା 9 ଅଗଷ୍ଟ କ୍ରାନ୍ତିର ଦିବସ ଭାବେ କହିଥିଲେ। ଏହି ଦିବସରେ ବ୍ରହ୍ମପୁର ସାହିତ୍ୟ ପରିଷଦ ଅଗଷ୍ଟ କବିତା ଆସର ଗୁରୁତ୍ୱ ବହନ କରିଛି ବୋଲି ଶ୍ରୀଯୁକ୍ତ ଗୌଡ଼ ଦର୍ଶାଇଥିଲେ। ଏଥିସହ କବି ପ୍ରଫୁଲ୍ଲ ତ୍ରିପାଠୀଙ୍କ ମାତୃ ସ୍ୱର୍ଗତ ଶ୍ରୀମତୀ ଶଶିକଳା ତ୍ରିପାଠୀଙ୍କ ପାଇଁ 2 ମିନିଟ ନୀରବ ପ୍ରାର୍ଥନା କରାଯାଇଥିଲା। ଡକ୍ଟର ବିଜୟ ଚନ୍ଦ୍ର ମହାରଣା ଓ କବି ଅଶୋକ କୁମାର ମହାନ୍ତି ସମ୍ମାନିତ ଅତିଥି ଭାବେ ଯୋଗଦେଇ ଦେଶ ଗଠନରେ ସାହିତ୍ୟିକମାନଙ୍କର ଭୂମିକା ବିଷୟରେ ଆଲୋଚନା କରିଥିଲେ। ଯୁବକବି ସୌରଭକାନ୍ତ ତ୍ରିପାଠୀଙ୍କ ସଂଯୋଜନାରେ କବି ଭିକାରୀ ଚରଣ ମହାପାତ୍ର, ନୃସିଂହନାଥ ମହାପାତ୍ର, ସରୋଜିନୀ ସାହୁ, ମଧୁସ୍ମିତା ସାହୁ, କାଳୀପ୍ରସାଦ ରାଓ, ଉମାକାନ୍ତ ବେହେରା, କିଶୋରୀ ମହାରଣା, ଲିପ୍ସା ମହାରଣା, ନୀଳକଣ୍ଠେଶ୍ୱର ଦାସ, କାର୍ତ୍ତିକ ପାଣିଗ୍ରାହୀ, ପ୍ରମୋଦ କୁମାର ପଣ୍ଡା, ମନମୋହନ ରଥ, ଶରତ କୁମାର ଦାସ, ଅଜିତ କୁମାର ସେଠୀ, ସୀତାରାମ ପାତ୍ର, ମିହିର କୁମାର ରଥଶର୍ମା, ଲୋପା ସାମଲ, ଗଙ୍ଗାଧର ମହାଙ୍କୁଡ଼, ସ୍ମୃତିଶ୍ୱେତା ଜେନା, ପ୍ରେମଶିଳା ରାଉତ, ବିଜୟ ଚନ୍ଦ୍ର ମିଶ୍ର ପ୍ରମୁଖ ନିଜ ନିଜ କବିତା ପାଠ କରିଥିଲେ। ସାହିତ୍ୟ ସାଧନା ନିମନ୍ତେ କବି ପ୍ରଫୁଲ୍ଲ କୁମାର ତ୍ରିପାଠୀଙ୍କୁ ଉତ୍କଳିକା ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। କବି ସୁନୀଲ କୁମାର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।